ପୀଡ଼ିତା ଯିଏ ଆସିଛନ୍ତି, ସେ ମଲ୍ଲିକ ବସିଛନ୍ତି, ତାଙ୍କ ଘରକୁ ଗଲୁ। ତାଙ୍କ ଘରେ ତାଙ୍କୁ ଅନ୍ୟ ପ୍ରେସ୍ ବାଲା ଥିଲେ। ମୁଁ ପଚାରିଲି, ମୁଁ ନିଜେ ଥିଲି, ଲେଡ଼ିଜ୍ ମାନେ ଆମ ମହିଳା କମିଶନ ମାନେ ଥିଲେ। ସେ କହିଲେ ରାମବାବୁ, ରାମଟି ଡାକିନେଲେ, ରାମ ବୋଲି ଜଣେ ତାକୁ ଡାକିନେଲେ, ଯିଏ ଆରେଷ୍ଟ ହେଇଛନ୍ତି। ରାମଟି ସେ ହଁ, ତା ନାଁଟା କ'ଣ?
ସୁବାସ।
ଆଉ ସୁବାସ, ସୁବାସ ତାକୁ ଡାକିନେଲେ ତା ଭାଇ ହିସାବ। ଗୀତ ଶୁଣାଇ ଚାଲ ଯିବା। ସାଙ୍ଗରେ ଏମାନେ ଶିବ ଆଉ ଅନ୍ୟାନ୍ୟ ଚାରି ଜଣ ସମୁଦାୟ ଗଲେ। ଗୀତ ଶୁଣିଲା ବେଳେ ତାକୁ ପାଖରେ ନେଇଯାଇକି ଜଣେ ସୁବାସ ତାକୁ ରେପ୍ କଲା। ଅନ୍ୟମାନେ ରେପ୍ କରିବା ଉଦ୍ୟମ କରିବା ବେଳେ ହଠାତ୍ ତାଙ୍କର ସେ କାନ୍ଦିବାରୁ, ପ୍ରତିବାଦ କରିବାରୁ ତ ଫେରିଦେଲେ। ଚାରି ଜଣ ଯାକ ଯାଇଥିଲେ ରେପ୍ କରିବା ପାଇଁ। ଏଇଟା ସେ କହିସାରିଲା ପରେ କହିଲେ, ମା ଆଜି ପର୍ଯ୍ୟନ୍ତ କାହିଁକି ଦେଲୁନି, ଏଫଆଇଆରଟା ଲଜ୍ କାହିଁ କଲୁନି? ଏ କଥା ପୁଲିସ ନା ଏ ମନ୍ତ୍ରୀଙ୍କ ପାଖରେ ଅଛନ୍ତି, ଆଉ ମନ୍ତ୍ରୀ ଯିଏ ହୋମ୍ ମିନିଷ୍ଟର ଅଛନ୍ତି ଷ୍ଟେଟ୍ର, ତାଙ୍କର ଡାହାଣ ହାତ ଶିବପ୍ରସାଦ ଏବଂ ଅନ୍ୟମାନେ ସବୁ କହିଲେ, ତୁମେ ଯାଅନି ଥାନାକୁ, ଭାରି ଖରାପ ହେବ, ଆମେ ତୁମ କଥା ବୁଝିଦେବୁ, ଆଉ ଗଲେ ତୁମର ଅବସ୍ଥା ଖରାପ ହେବ। ତୁମ ତାକୁ ସେତେବେଳେ ଯେ ରେପ୍ କଲା ପରେ ତାକୁ କହିଥିଲେ ଏବଂ ରେପ୍ କଲା ପରେ ଘରେ ମଧ୍ୟ ତାକୁ ଆସି ଧମକ ଦେଇଥିଲେ। ଛୋଟିଆ ଚାଳ ଘରଟିଏ, ଗୋଟିଏ କୁଡ଼ିଆ ଘରଟେ, ସମସ୍ତେ ଥିଲୁ ଆମେ। ସେଭଳି ଅବସ୍ଥା ଦେଖିଲୁ, ଡରିକିରି ଦେଢ଼ ମାସ ପର୍ଯ୍ୟନ୍ତ ଡରିକି ସେମାନେ ଗଲେନି ଥାନାକୁ। ତାପରେ ସୁଯୋଗ ପାଇକି ଯେତେବେଳେ ଥାନାକୁ ଯାଇଛନ୍ତି, ଏଫଆଇଆର ଦେଇଛନ୍ତି। ଏଫଆଇଆର ଲଜ୍ କଲା ପରେ 164 ସିଆରପିସିରେ ରେକର୍ଡ ହେଇଛି, କୋର୍ଟରେ ହେଇଛି ଏବଂ ସ୍ପଷ୍ଟ ଭାବେ 164 ସେ କହିଛନ୍ତି କି ମୋ ଝିଅ ମଲ୍ଲିକ ଯିଏ ଆସି ଅଛି ଏଠି ଆପଣଙ୍କ ପାଖରେ, ଆପଣ ପଚାରି ପାରିବେ, ତାକୁ ରେପ୍ କରି 15 ବର୍ଷ ଝିଅ ସେ, ମାଇନର ଗାର୍ଲ, ପସ୍କୋ ଆକ୍ଟରେ ଯିବ। Minor girl raped by them, all are common intention ସମସ୍ତଙ୍କର ଥିଲା ତାକୁ ୱାନ୍ ବାଇ ୱାନ୍ ରେପ୍ କରିବା ପାଇଁ। ଇଣ୍ଟେନସନ୍ is clear, କିନ୍ତୁ ଏ କଥାକୁ ଚପେଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ହୋମ୍ ମିନିଷ୍ଟରଙ୍କ ଯିଏ ଡାହାଣ ହାତ ଶିବପ୍ରସାଦ ମଲ୍ଲିକ, ନାଇଁ ଶିବପ୍ରସାଦ ମଲ୍ଲିକ, ଯିଏ ସବୁବେଳେ ଅହରହ ସାଙ୍ଗରେ ବୁଲନ୍ତି ହୋମ୍ ମିନିଷ୍ଟର, ତାଙ୍କର ସବୁ ନ୍ୟୁଜ୍ କରନ୍ତି ଏବଂ ତାଙ୍କର ମିଡ଼ିଆ ସେଲ୍ର ଅଧ୍ୟକ୍ଷ ଅଛନ୍ତି, ସିଏ ବାରମ୍ବାର ଇଣ୍ଟରଫିୟର କରିବା ସତ୍ତ୍ୱେ ସେ ମଧ୍ୟ ଥାନାକୁ ଗଲା। ଥାନାକୁ ଗଲା ପରେ ବି ଧମକେଇଲେ, ତ ଅପେକ୍ଷା କର, ଆମେ କରିଦେବୁ ସମାଧାନ। କିଏ ଡରିକି ଯାଇନଥିଲେ। ଦେଲା ପରେ ଆମେ ଆଇଆଇସି ପାଖକୁ, ଏ ସରିଲା ପରେ ଆମେ ଆଇଆଇସି ପାଖକୁ ଗଲୁ। ସେ ପରିଡ଼ା ନା କ'ଣ, ଆଇଆଇସି ପରିଡ଼ା ପାଖକୁ ଗଲୁ, ତାକୁ ପଚାରିଲୁ, ଆପଣ ଦେଢ଼ ମାସ ପର୍ଯ୍ୟନ୍ତ ଜାଣିପାରିଲେନି ଗୋଟେ ରେପ୍ ହେଇଛି ବୋଲି, ଏବଂ ରେପ୍ ଯେତେବେଳେ ଏଫଆଇଆର୍ ଆସିକି ଦେଲା ଅନ୍ଧୁଣୀ ଝିଅଟି, ତାକୁ ମଧ୍ୟ ଆପଣ ଡିଲେର ଏକ୍ସପ୍ଲାନେସନଟା ନେଲେନି ଏପର୍ଯ୍ୟନ୍ତ। ଏକ୍ସପ୍ଲାନେସନ କାହିଁ ମା ଡେରିରେ ଆଇଲୁ, ତାକୁ ବି ଚପେଇବାକୁ ଚେଷ୍ଟା କଲେ। Delay of the lodging of FIR is one of the important. ଏଦିନ ତ ହେଇଗଲାଣି ନା, କେବଳ ଡରରେ ଭୟରେ ଆତଙ୍କ ସୃଷ୍ଟି କରିଥିବାରୁ ବିଜେଡ଼ି ବାଲା ଏବଂ ମନ୍ତ୍ରୀଙ୍କ ଲୋକ ସିଏ ଯାଇପାରିନଥିଲେ। ଏବଂ 164 ଆପଣଙ୍କର ହେଇଛି ନା? ହଁ, ମୁଁ ଇନଭେଷ୍ଟିଗେସନ୍ କରୁଛି। ଆପଣ କ'ଣ ଇନଭେଷ୍ଟିଗେସନ୍ କରିବେ କ'ଣ? 164ଟା ମାଜିଷ୍ଟ୍ରେଟ୍ ରେକର୍ଡ଼ କରିବେ। ଆପଣ ପଠେଇଦେଲେ ରେକର୍ଡ଼ ରିକ୍ୱେଷ୍ଟ କରିକି ମାଜିଷ୍ଟ୍ରେଟ୍ ପାଖକୁ, ମାଜିଷ୍ଟ୍ରେଟ୍ ରେକର୍ଡ଼ କଲା ପରେ ତାକୁ ବଦଳେଇ ପାରିବେ ଆପଣ? ନା ନାଇଁ, ମୁଁ ତାହେଲେ ବଦଳେଇ ନ ପାରିବି, ସେଇଟା ଇନଭେଷ୍ଟିଗେସନ୍ ହେଇଗଲା। Crime facie made out under section 376 ସବୁ ହେଇଗଲା, କିଡନାପିଂ ହେଇଗଲା। ଆପଣ ଏଫଆଇଆର ବ୍ୟସ୍ତ ହେଇକିରି ଗୋଟେ ସୁବାସକୁ ଆରେଷ୍ଟ କରିଛନ୍ତି, ଯିଏ ଡାକି ନେଇଥିଲା, ରେପ୍ ବି କରିଥିଲା। ଆଉ ତିନି ଜଣଙ୍କୁ କାହିଁ ଧରୁନାହାନ୍ତି? ମେନଲି ଶିବପ୍ରସାଦ ମଲ୍ଲିକ ଧରୁନାହାନ୍ତି କାହିଁକି? କି ଚାପ ପଡ଼ିଛି? ଆମେ ତ ପାଉନୁ। ମୁଁ କହିଲି ପାଇବେ କ'ଣ, ଯଦି ମନ୍ତ୍ରୀଙ୍କ ଘରେ ଥିବା ଅନ୍ୟମାନେ କହିଲେ ସେଟା ମନ୍ତ୍ରୀଙ୍କ ଘରେ ଅଛି, ହୋମ୍ ମିନିଷ୍ଟର ଘରେ ଗୋଟେ ଲୋକ ରହିଲେ ଆଇଆଇସି ଯାଇପାରିବ ଆରେଷ୍ଟ କରିବା ପାଇଁ? ତେଣୁ ହୋମ୍ ମିନିଷ୍ଟର ପାଖରେ ସେଲ୍ଟର ନେଇଥିବାରୁ ସେଇଥିରେ ଆମେ ସେମାନେ କାର୍ଯ୍ୟକାରୀ କରିପାରୁନାହାନ୍ତି ଜଣାପଡ଼ିଲା। ମୁଁ କହିଲି ଆପଣ ଗୋଟେ କାମ କରନ୍ତୁ, ଆମେ ସମସ୍ତେ ଆସିଛୁ, ଆମ ସାଙ୍ଗେ ବଡ଼ ପୁଲିସ ଅଧିକାରୀ ଅଛନ୍ତି, ଏ ଅଞ୍ଚଳର ନେତୃବର୍ଗ ଅଛନ୍ତି। ଆପଣ ତାକୁ 7 ଦିନ ସମୟ ଦେବେ। 7 ଦିନ ଭିତରେ ଆରେଷ୍ଟ ନ କଲେ ଜନ ଆନ୍ଦୋଳନ ପରିଣତ ହେବ। ଆଉ ସେ ଅନ୍ଧ ଝିଅକୁ, 15 ବର୍ଷ ଝିଅଟାକୁ ମୁଁ ଏକଥା ବି ପୋଲିସ କହିଲି, ଆପଣ ଯେଉଁ କମ୍ପ୍ରମାଇଜ କରିବାକୁ ରଖିଥିଲେ, ଏତେ ସମୟ ରଖିଲେ, ବଢ଼େଇଲେ, ସେ ହୋମ୍ ମିନିଷ୍ଟରଙ୍କର ପିଏ କଥା, ଏ ଯେଉଁ ସେ ସୋସିଆଲ ମିଡ଼ିଆର ଚିଫ୍ ସାଙ୍ଗେ କଥାରେ ପୁଲିସର ଅଧିକାର ଅଛି କମ୍ପ୍ରମାଇଜ କରିବା ପାଇଁ? କୋର୍ଟର ଅଧିକାର ଅଛି କମ୍ପ୍ରମାଇଜ କରିବା ପାଇଁ? Court has no jurisdiction to compromise it. It can't be compromise. ଯଦି ମାଇନର ଗାର୍ଲ ନ ହେଇଥିବ, କନସେଣ୍ଟ ଥିବ, ତାହେଲେ ମ୍ୟାଟର ସମଥିଙ୍ଗ ଡିଫରେଣ୍ଟ। ଏ କଥା ହଁ ମାରିଲା, ମୁଁ ଏଟା କରୁନାହାନ୍ତି କାହିଁକି? ସେ ବାର ତଳେ ହେଲେ କିଛି କହି ଉତ୍ତର ଦେଇପାରିଲେନି। 7 ଦିନ ଆପଣଙ୍କୁ ଦେଲୁ, ଆପଣ ଆରେଷ୍ଟ କରନ୍ତୁ, କହନ୍ତୁ, ମିନିଷ୍ଟରଙ୍କୁ ବୁଝାନ୍ତୁ ଯେ କୋର୍ଟରେ 164 ରେକର୍ଡ ହେଇଛି, ଆମେ ଚପେଇ ପାରିବୁନି, ନହେଲେ ଆପଣ ବିଦା ହେଇଯାଆନ୍ତୁ, ନହେଲେ ଆନ୍ଦୋଳନ ହେବ। ଏଇଟା ଏତିକି ଛାଡ଼ିଲୁ। ସେଇ ସମୟରେ ଟେଲିଫୋନ ଆସିଲା ଯେ ନବ ଦାସ ସଟ୍ ଡେଡ୍। ମୋତେ ପ୍ରେସ୍ ବାଲା ଭେଟିଲେ, ସମସ୍ତେ ଥିଲେ। ମୁଁ କହିଲି, ହୋମ୍ ଡିପାର୍ଟମେଣ୍ଟର ଚିଫ୍ ହେଉଛନ୍ତି କିଏ? ନବୀନ ପଟ୍ଟନାୟକ। ସେ ଡିପାର୍ଟମେଣ୍ଟର ପୁଲିସ ତାଙ୍କୁ ମାରିଲା ଏବଂ ମୁଁ କହୁନି ନବୀନ ପଟ୍ଟନାୟକ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ବୋଲି, କିନ୍ତୁ ଏଇଟା ତ ସେ ମନା କରିପାରିବେନି ଯେ entire police administration is responsible for this murder of Naba Das. ସେ ଡିଫରେନ୍ସ ଓପିନିଅନ କ'ଣ ନବ ଦାସ ଥିଲା ନଥିଲା ସେ ଅଲଗା କଥା। ଏଠି ସେଠି କହିଥିଲି, ସେଇଟା ପରେ ଆମେ ଆସିଲା ବେଳକୁ ବହୁତ ଘଟଣା ଘଟିଗଲାଣି। ତେଣୁ ଆମର ଆଜି ଡିମାଣ୍ଡ ହେଲା ଯେ ପ୍ରକୃତ ତଥ୍ୟ ଉନ୍ମୋଚନ ହେଇସାରିଲା ପରେ ଆଜି ମଧ୍ୟ ପୁଲିସ ବା ହୋମ୍ ମିନିଷ୍ଟର ତୁଷାରକାନ୍ତି ବେହେରା ଜାଣିଶୁଣି ଏ ତଥ୍ୟକୁ ଲୁଚଉଛନ୍ତି କାହିଁକି ଏବଂ ତାକୁ ଗିରଫ କରୁନାହାନ୍ତି କାହିଁକି? ଯଦି ଗିରଫ କରୁନାହାନ୍ତି, ତାହେଲେ ସିଏ ହିଁ ଦାୟୀ। ଆଇଏସ୍ରେ କ'ଣ ଅଧିକାର ଅଛି ହୋମ୍ ମିନିଷ୍ଟର ଘରୁ ଯାଇ ଆରେଷ୍ଟ କରିବା ପାଇଁ? ଯଦି ପଳେଇଗଲା, ଗୋଟେ ବାହାରୁ ପଳେଇଛି, 24 ଘଣ୍ଟା ଲାଗିବ, କୋଉଠି ଅଛି ବାହାରି ପଡ଼ିବ। ସିଏ କ'ଣ ଗୋଟେ ଇଣ୍ଟରନ୍ୟାସନାଲ ରେପୁଟେଡ୍ ଲୋକଟା ଯେ ଫ୍ଲାଇଟ୍ରେ ପଳେଇଲା କୁଆଡ଼େ? ତେଣୁ ଏଇଟା ଜାଣିଶୁଣି କରିଛନ୍ତି। ତା ସହିତ ଆମେ କହୁଛୁ, ହୋମ୍ ଡିପାର୍ଟମେଣ୍ଟ ଦୁଇଟା କଥା, home department administration fully responsible for rape and murder of this blind girl as well as the murder of Naba Das. Murder of Naba Dasରେ ଯାହା ସେଠି ଆମେ କହିଥିଲୁ, ମୁଁ ନ ଜାଣିକିରି କହିଥିଲି, ସେ ଆଜି ପ୍ରମାଣିତ ହେବାକୁ ଯାଉଛି। ଆଜି ସୋସିଆଲ ମିଡ଼ିଆରେ ଯାହା ମୁଁ ଦେଖିଲି ଯେ ଗୁଳି ମାରିବା ଲୋକ ଗୋପାଳ, ତାଠୁ ବନ୍ଧୁକ ଛଡ଼େଇ ନେଲେ ଜଣେ ବିଜେଡ଼ିର ଲୋକ ଏବଂ ସେ ବନ୍ଧୁକଟା ହେଉଛି ଆଇଆଇସିର। ତା ମାନେ it is crystal clear, it is fully evident that IIC involved ଏବଂ ଇଏ ଇନଭଲ୍ଭ। ପଛରେ ଆଉ ମିଳିବ ଅଫିସର କିଏ କହିଲି ପରେ ଡିମାଣ୍ଡ କଲୁ ଆରେଷ୍ଟ, 7 ଦିନ ଶୀଘ୍ର ଆରେଷ୍ଟ କରନ୍ତୁ, ନଚେତ ଇସ୍ତଫା ଦିଅନ୍ତୁ। ଆଁ ନ କଲେ ଯଦି ଆନ୍ଦୋଳନ ଚାଲିବ କହିଛୁ, ସେଟାକୁ ସେ ଡିକ୍ଲେୟାର କରୁଛୁ। ଆମେ ଆଉ ଥରେ କହିଦେଉଛୁ, ଆମେ 7 ଦିନ ସମୟ ଦେଇଥିଲୁ, ଯଦି ଆରେଷ୍ଟ ନ କରିବ ଜନ ଆନ୍ଦୋଳନରେ ପରିଣତ ହେବ। ଇନକ୍ୱାରି ପାଇଁ ଡିମାଣ୍ଡ କଲୁ ଆମେ। ନା, ସେଗୁଡ଼ାକ ଏଇଟା ଆମେ କ୍ଲିୟର 164 ହେଲାଣି, କ୍ଲାଇମାକ୍ସ କଣ ନେବ 164 ମୋ ଫରକ। ଯଦି ଆପଣଙ୍କ ସନ୍ଦେହ ହେଲା, ମୁଁ ଏଇଟା କହୁଛି। ହଁ, କହୁଛୁ ଶୁଣ, ସିଏ ପରା ସିଏ ଅଲରେଡ଼ି ଇନଭେଷ୍ଟିଗେସନ ତାଙ୍କ ପ୍ରୋଗ୍ରେସ ଯେତିକି କରିଛି, ସେଥିରେ 164ରେ ମାଜିଷ୍ଟ୍ରେଟ୍ ନାଁ ରେକର୍ଡ କରିଦେଇଛି। ତାପରେ କ୍ରାଇମ୍ ବ୍ରାଞ୍ଚ ଦେଇକି ଲାଭ କ'ଣ? ତେଣୁ ତାକୁ it is prima facie made out against this four accused person. ଜଣେ ଆରେଷ୍ଟ ହେଇକି ଜେଲ୍ ଅଛି। ମେନ୍ କଲପ୍ରିଟ ଯିଏ, main culprit Shiva Mallick, he should be forthwith arrested and put to the jail custody or otherwise they launch their movement in the area.